ଆଜି ହେଇଥିଲା, ଆମର ଆଜି ହେଇଥିଲା କ'ଣ ନା ଚିକେନ୍ ବିରିୟାନୀ। ମୁଁ ଖାଇକି ତାକୁ ରିଭ୍ୟୁ ଦେବି। ମୋ ପାଖକୁ ଏ ତିନି ଖଣ୍ଡ ପିସ୍ ଆସିଛି, ଗୋଟେ ଅଣ୍ଡା ଆସିଛି।
ତା ସାଙ୍ଗରେ ରାଇତା।
ରାଇତା, ଗୋଟେ ସ୍ପେଶାଲ ରାଇତାଟେ ତିଆରି ହେଇଛି।
ଆଉ ଗୋଟେ ଝୋଳ।
ନମସ୍କାର, ଜଷ୍ଟ ବିଶ୍ୱରେ ଆପଣଙ୍କୁ ସ୍ୱାଗତ। ଆଜି ଆମ ଘରେ ବନିଥିବା ଚିକେନ୍ ବିରିୟାନୀ ମୁଁ ଖାଇକି ମୁଁ ରିଭ୍ୟୁ ଦେବି। ଦେଖିବା କେମିତି ଲାଗୁଛି। ହଉ। ବନ୍ଦ କରିଦିଏ।
ହଉ, ଖାଉଛ।
ଏଇ ଯେଉଁଟା ପାଣିଚିଆ ଝୋଳ ଗୋଟେ ହେଇଛି, ସେଟା ସାଙ୍ଗକୁ ବଢ଼ିଆ ଲାଗୁଛି, କାହିଁକିନା ମସଲା ଏତେ ରହିଲା, ସେ ଟିକେ ମିଶିଗଲେ ଆହୁରି ବଢ଼ିଆ ଲାଗୁଛି ଆଉ।
ଆଉ ଚିକେନ୍ ଗୁଡ଼ା ଭଲ ଅଛି?
ଏଇଟା ଭଲ ଅଛି। କରିଛୁ ଆଉ ଭଲ ଲାଗିବନି? ଅଣ୍ଡା।
ତା ସାଙ୍ଗରେ ଗୋଟେ ଅଣ୍ଡା ନହେଲେ ଚଳିବନି, ଖାଲି ଖାଲି ଲାଗିବ। ହଉ, ଟିକେ ଦେଖିଦେବା।
ଯେତେବେଳେ ବିରିୟାନୀ
ଚିକେନଟା ଆମର ଟିକେ ବଡ଼ ବଡ଼ ପିସ୍ ଅଛି।
ଯେତେବେଳେ ଆମେ ବିରିୟାନୀ ଖାଇବୁ, ଟିକେ ଅଣ୍ଡା ଦରକାର।
ରାଇତା ଟେଷ୍ଟ କେମିତି ଅଛି?
ବଢ଼ିଆ ଲାଗୁଛି। ଚିକେନଟା। ସତରେ ଏଇଟା ଭାରି ଟେଷ୍ଟି ଲାଗୁଛି।
ଚିକେନ୍ ଭଲ ଅଛି।
ଘରେ ତିଆରି ହେଇଛି, ଭଲ ହେବନି? କେବଳ ଦହିଟା ଯୋଉ ବାହାରୁ ଆସିଛି, ଟିକେ ଆମ୍ବିଳା ଲାଗୁଛି।
ଟିକେ ଆମ୍ବିଳା ଅଛି ନା କ'ଣ? ଗରମ ବହୁତ ହେଉଛି ଆଉ।
ରିସେଣ୍ଟଲି ଯେତିକି ଖାଇଛି, ଆଜି ସବୁଠାରୁ ବେଟର୍ ହେଇଛି ବିରିୟାନୀଟା। ଆଜି ଜିତ୍ ନାହିଁ।
ଜିତ୍ ତ ଖାଇବନି ଆଉ।
ଜିତର
ଦେଖିଲେ ମନ ଦୁଃଖ କରିବ, ତାର ଖାଲି ଲୋଭ ହବ।
ଜିତ୍ ପାଇଁ ଖାଲି ମଟର ତରକାରୀ ହେଇଥିଲା। ମଟର ତରକାରୀ ଖାଇଲା, ତା ଦେହ ଭଲ ଲାଗୁନି। ତେଣୁ କମ୍ପିଟିସନ୍ ନାହିଁ, ଖାଲି ଖାଇବାଟା। ଏଇଟା ହେଲା ମୋର ଲାଷ୍ଟ ବାଇଟ୍। ଆଉ ଆପଣଙ୍କୁ ନିଶ୍ଚୟ ଏ ବିରିୟାନୀଟି ଭଲ ଲାଗିଥିବ ଦେଖିକି। ଆପଣ ଏମିତି ଯାଆନ୍ତୁ, କରନ୍ତୁ, ଆମ ଚ୍ୟାନେଲ୍ ଭିଜିଟ୍ କରନ୍ତୁ। ବିଭିନ୍ନ ପ୍ରକାର ରେସିପି ଠାରୁ ଆରମ୍ଭ କରି ବ୍ଲଗ୍ସ ପର୍ଯ୍ୟନ୍ତ ଅଛି। ବହୁତ ଜାଗା ଆମେ ବୁଲାବୁଲି ବି ମଧ୍ୟ କରୁଛୁ, କମ୍ପିଟିସନ୍ କରୁଛୁ। ଆପଣ ଆମ ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ଦେଖନ୍ତୁ। ଆପଣଙ୍କୁ ଯଦି ଏଇ ଚ୍ୟାନେଲଟି ଭଲ, ଆମର ଏଇ ଭିଡ଼ିଓଟି ଭଲ ଲାଗିଥିବ, ଆପଣ ଏହାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। କମେଣ୍ଟ ମଧ୍ୟ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।